ସମ୍ବଲପୁର ଶଙ୍କର ମଠରୁ ଆମେ ଲଗାତାର ଭାବରେ ଆପଣଙ୍କ ପାଖରେ ସେ ଦୃଶ୍ୟ ଦେଖାଉଛୁ, କିଭଳି ଭାବରେ ମାଟି ଅତଡ଼ା ଧସିଲା, ଦୁଇ ଶ୍ରମିକ ଫସିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଆଶଙ୍କା ଏଇଆ ହେଉଛି ଯେ ହୁଏତ ଆଉ କିଏ ଶ୍ରମିକ ଥାଇପାରନ୍ତି। ଏକଥାକୁ ନେଇକି ଆଶଙ୍କା ବଢ଼ୁଛି। ତାକୁ ନେଇକି ସନ୍ଧାନୀ କୁକୁରର ଉପସ୍ଥିତି ମଧ୍ୟ ଆମେ ଦେଖିବାକୁ ପାଉଛେ। ତମାମ ରେସ୍କ୍ୟୁ ଅପରେସନ ଜାରିଛି, ଅର୍ଥାତ୍ ରେସ୍କ୍ୟୁ ଅପରେସନ ସରିନି ଏକଥା କୁହାଯାଇପାରେ। ଖବର ସାମ୍ନାକୁ ଆସିଲା ପରେ ତୁରନ୍ତ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। କିଛି ଏଇଭଳି ତରିକାରେ, ଏଇଭଳି ଅନ୍ଦାଜରେ, ଏଇଭଳି ଘଟଣାରେ ଆମେ ଦେଖିବାକୁ ପାଉଛେ କେମିତି ରେସ୍କ୍ୟୁ ଅପରେସନକୁ ବର୍ତ୍ତମାନ ସମୟରେ ଜୋରଦାର କରାଯାଇଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଲିପନ ହୋତା ଆମ ସହିତ ଲଗାତାର ଭାବେ ଯୋଡ଼ି ହେଉଛନ୍ତି। ଲିପନ, ଆଶଙ୍କା ସନ୍ଦେହ କେମିତି ଯେ ଆଉ କିଏ ଥାଇପାରନ୍ତି କି? କେମିତି ଆପଣ ଦେଖନ୍ତି ବର୍ତ୍ତମାନ ସମୟରେ ହଲଚଲ?
ଦେଖନ୍ତୁ ପ୍ରିୟ, ଯେଉଁ ରେସ୍କ୍ୟୁ ଟିମ୍ ତଳକୁ ଓହ୍ଲେଇ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜିଂ କାମ କରିଥିଲା ବା ଉଦ୍ଧାର କରିଥିଲା, ଆପଣ ଦେଖିପାରୁଥିବେ ପୁରା କାଦୁଅ ହୋଇପଡ଼ିଛି ଏବଂ ଉପରେ ଯେଉଁ ସ୍ଥିତି ଅଛି ଯେ ମାଟି ଖସଡ଼ା ଏବଂ ଯେଉଁ ଟାଇଲ୍ ଲାଗିଛି, ଟାଇଲ୍ ଇଟା ଯେଉଁ ଲାଗିଛି, ରାସ୍ତା ନିର୍ମାଣ କାମ ହେଇଛି, ସେ ମଧ୍ୟ ଖସିବାର ଆଶଙ୍କା ଅଛି। କିନ୍ତୁ ଏସବୁକୁ ଖାତିର ନ କରି ଫାୟାର ଟିମ୍ର ଦେଖନ୍ତୁ ଏଇ ଯୋଦ୍ଧା ଯିଏ ଅଛନ୍ତି ସେମାନେ ଓହ୍ଲେଇଥିଲେ ଏବଂ ରେସ୍କ୍ୟୁ ଅପରେସନରେ ଯେଉଁ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିଥିଲା ଏବଂ ତାଙ୍କୁ କାଢ଼ିଥିଲେ। ପ୍ରତିକ୍ରିୟା ନେବା, କେତେ ସମୟ ଲାଗିଥିଲା, ଆପଣ ଆସିଥିଲେ, ଯେଉଁ ବ୍ୟକ୍ତି ଜଣ ଫସିଥିଲେ ତାଙ୍କୁ ଆପଣ କ'ଣ କହୁଥିଲେ, ମୋଟିଭେଟ୍ କରୁଥିଲେ କେମିତି?
ସାର୍, ମାଟି ତଲେ ଥିଲା। ମାଟି ଗାତଟା ମିନିମମ୍ 4ରୁ 8 ଫୁଟ ଖଣ୍ଡେ ଗାତ ହେବ। ଗାତରେ ଫସିଥିଲା। ତା ଅଣ୍ଟାରୁ ତଳ ହେତିକି ମାଟି ଫସି ରହିଥିଲା। ମାଟି କୋଦାଳ ଆଉ ଗଇଁତି ସାହାଯ୍ୟରେ ମାଟି ଖୋଳି ଖୋଳି ତା ଗୋଡ଼ ତଳକୁ ନେଲୁ। ଗୋଡ଼ ତଳ ଉପରେ ନେଲା ପରେ କାଢ଼ିଲୁ ସାର୍। ଆଉ 3 ଜଣ ଥିଲେ, 3 ଜଣରୁ 2 ଜଣ ବାହାରି ଯାଇଥିଲେ ଆଉ ଜଣେ ଫସିକି ରହିଥିଲା। ଆଉ ତାକୁ ରେସ୍କ୍ୟୁ କଲାବେଳେ ଦୁଇ ସାଇଡ଼୍ରେ ଡେଞ୍ଜର ଅଛି, ଆପଣ ମାନେ ମାଟି ଖସୁ, ମାଟି ଅଦଳ ଖସୁ ସାଇଡ଼୍କୁ ଖସୁଛି। ତାକୁ ମାଟି କାଢ଼ି କାଢ଼ି କାଢ଼ିକି ଅକ୍ଳାନ୍ତ ପରିଶ୍ରମ କରି ରଞ୍ଜନ ଆଗ୍ନିକ ଯୋଦ୍ଧା 32 ସମାଜ ରଞ୍ଜନ କିଷାନ ତାକୁ ଅକ୍ଳାନ୍ତ ପରିଶ୍ରମ ସାହାଯ୍ୟରେ ଉଦ୍ଧାର କରି ଷ୍ଟ୍ରେଚର ମାଧ୍ୟମରେ ଉପରକୁ ଉଠାଇ।
ଆପଣ କହିଲା ବେଳେ ବି ଟିକେ ରହିଯାଉଛନ୍ତି, କାରଣ କେତେ ସମୟ ଲାଗିଥିଲା ଆପଣଙ୍କୁ କାଢ଼ିବା ପାଇଁ? କାରଣ କଣ୍ଟିନ୍ୟୁଅସ୍ ଆପଣ ମାଟି ଖୋଳିଥିଲେ ଏବଂ ଲାଷ୍ଟରେ ଯିଏ ଯୁବକ ଫସି ରହିଥିଲେ, ଶ୍ରମିକ ଫସି ରହିଥିଲେ, ଆପଣ ତାଙ୍କୁ ବାହାର କରିଥିଲେ।
ମାଟି ତଳକୁ ଫସି ମିନିମମ୍ 45 ମିନିଟ୍ ଘଣ୍ଟେ ପାଖା, 45ରୁ ଘଣ୍ଟେ ମିନିମମ୍ ପାଖାପାଖି ସମୟ ଲାଗିଥିଲା। ମାଟି କଣ୍ଟିନ୍ୟୁ କୁଡ଼ା ଖୋଳିକି ପାଣି ବାହାରୁଛି, ପାଣି ଆଉ କାଦୁଅ ପଚ ପଚ ହେଇକି ତାକୁ କାଢ଼ି କାଢ଼ିକି ଅକ୍ଳାନ୍ତ ପରିଶ୍ରମ କରିକି ହାତ ଗୋଡ଼ ଟିକେ ଥରି ଯାଉଛି। ଆଉ
ନିଶ୍ଚିତ ଭାବରେ ପ୍ରିୟ ଶୁଣୁ,
ସେ ମାନେ ଜୀବନ୍ତ ଅବସ୍ଥାରେ ତାଙ୍କୁ ମୁଁ ଉଦ୍ଧାର କଲି।
ଆପଣ ଏବେ ଆପଣ ଖୁସି?
ହଁ ସାର୍, ବହୁତ ଖୁସି।
ନିଶ୍ଚିତ ଭାବରେ ଦେଖନ୍ତୁ, ଖୁସି ପ୍ରକାଶ କରୁଥିଲେ ଯେଉଁ ଯୋଦ୍ଧା ଥିଲେ ବା ଯେଉଁ ଫାୟାର ଟିମ୍ର ସଦସ୍ୟ ଥିଲେ, ସେ ନିଜେ ତଳକୁ ଓହ୍ଲାଇଥିଲେ ଏବଂ ପାଣି ବାହାରୁଛି, ଯେହେତୁ ଯେତେ ମାଟି ଖୋଳିଲେ ପାଣି ବାହାରୁଛି, ଯେହେତୁ ଚ୍ୟାଲେଞ୍ଜିଂ ଥିଲା ଏବଂ ଦୁଇ ଗୋଡ଼ ପୁରା ପୋତି ହୋଇଥିଲା ଯେ ଶେଷରେ ଶ୍ରମିକ ଯାହାଙ୍କୁ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ଷ୍ଟ୍ରେଚର ସାହାଯ୍ୟରେ ବର୍ତ୍ତମାନ ସମ୍ବଲପୁର ଡିଏଚ୍ଏଚ୍କୁ ନିଆଯାଇଛି ତିନି ଜଣଙ୍କୁ, ଯେଉଁ ତିନି ଜଣ ଶ୍ରମିକ ଥିଲେ ଆଉ ଭିତରେ କେହି ଫସି ନଥିବା ବର୍ତ୍ତମାନ ଯାହା ସୂଚନା ଦେଉଛନ୍ତି। ତେବେ ନିଶ୍ଚିତ ଭାବରେ ଦେଖନ୍ତୁ ପାଣି ବାହାରୁଛି ଭିତରୁ, ଭିତରେ ମୁଁ କହିବି କ୍ୟାମେରା ପର୍ସନକୁ ଜୁମ୍ କରିବେ, ପାଣି ବାହାରୁଛି ଏବଂ ସେଇ ଜାଗାରେ ଫସି ରହିଥିଲେ ଶ୍ରମିକ ଜଣକ, ତେଣୁ ଚ୍ୟାଲେଞ୍ଜିଂ ଥିଲା ଏବଂ ନିଜେ ଯେଉଁ ଫାୟାର ଟିମ୍ର ସଦସ୍ୟ ଅଛନ୍ତି ସେ ନିଜେ ଥରି ଯାଉଛନ୍ତି କହିଲା ବେଳକୁ, କାରଣ 45 ମିନିଟ୍ର କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଥିଲା। 45 ମିନିଟ୍ ଧରି ମାଟି ଖୋଳିଥିଲେ ଏବଂ ତାଙ୍କୁ ବାହାର କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ନିଶ୍ଚିତ ଭାବରେ ଯେଉଁ ଡଗ୍ ସ୍କ୍ୱାଡ୍ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଏ ଡଗ୍ ସ୍କ୍ୱାଡ୍ ଅଛନ୍ତି, ଆପଣ ନିଜେ ପହଞ୍ଚିଥିଲେ ଡଗ୍କୁ ନେଇ, ଭିତରେ ଆଉ କିଏ ଅଛନ୍ତି କି, କ'ଣ ଆଶଙ୍କା ଥିଲା, କେଉଁ ବ୍ରିଡର କୁକୁର, ଟିକେ ଡିଟେଲ୍ସ କହିବେ।
ଇଏ ହେଉଛି ଆକ୍ଚୁଆଲି ବେଲଜିୟମ ମାଲିନୋଇସ୍। ୟାଙ୍କ କାମ ହେଲା ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କରିବେ। ଯୋଉଠି ଧର ମଣିଷ ମାନେ ପହଞ୍ଚି ପାରିବନି, ଇଏ ତାଙ୍କ ସେଣ୍ଟ ମାଧ୍ୟମରେ ଭୋକିକି ସେଠି ଇଣ୍ଡିକେସନ କରିବେ ଯେ ହଁ, ଏଠି କିଏ ଅଛନ୍ତି। ଆମେ ଏଠି ଆସି ଦେଖିଲୁ 2 ଜଣ ଅଲରେଡି ରେସ୍କ୍ୟୁ ହେଇଯାଇଥିଲେ। ଆକୁ ତଥାପି କନଫର୍ମ ପାଇଁ ବୁଲେଇଲୁ, ଇଏ ଦେଖି ବୁଲିକି ସର୍ଚ୍ଚ କଲା, ଆଉ କେହି ନାହାନ୍ତି ନଥିବା କନଫର୍ମ ହେଲୁ, ତାପରେ ଆସିଲୁ।
ଆପଣ ଶୁଣୁଥିଲେ ଏ ଯେଉଁ ଡଗ୍ ଅଛି ଆଣିଥିଲେ ଏବଂ ଆଉ ମଧ୍ୟ ଯେଉଁ ରେସ୍କ୍ୟୁ ଟିମ୍ରେ ଥିଲେ ଯେଉଁମାନେ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳେ ଖବର ପାଇଥିଲେ, ଆପଣ ନିଜେ ଆସିଥିଲେ, ଯେଉଁଭଳି ଭାବରେ ବର୍ତ୍ତମାନ ରେସ୍କ୍ୟୁ କରାଯାଇଛି, ଭିତରେ ଡେଞ୍ଜର ଥିଲା କି, ମାଟି ଅତଡ଼ା ଖସୁଥିଲା, ବାରମ୍ବାର ଖସୁଥିଲା, କେମିତି ରେସ୍କ୍ୟୁ କରାଗଲା ଏବଂ ବର୍ତ୍ତମାନ ଯେଉଁ ଦୁଇ ଜଣ ରେସ୍କ୍ୟୁ ହେଇଛନ୍ତି ତାଙ୍କର କଣ୍ଡିସନ କେମିତି ଅଛି?
ମୁଁ ଡେପୁଟି ଫାୟାର ଅଫିସର, ସମ୍ବଲପୁର ସର୍କଲ, ସମ୍ବଲପୁର। ଆମେ ଜାଣିବାକୁ ପାଇଲୁ ଯେ 112ରୁ ଆମେ ଖବର ପାଇଲୁ, ଆମର ରେସ୍କ୍ୟୁ କଲ୍ କରିବାକୁ ପଡ଼ିବ, ଯେଉଁଠୁ ସ୍ଲାଇଡିଂରେ ଲୋକ ଦୁଇଟା ପୋତି ହେଇକି ରହିଛନ୍ତି। ତେଣୁ ଆମର Sambalpur fire station, Maneswar fire station ଏବଂ ଷ୍ଟ୍ରାଇକିଂ ଫୋର୍ସରୁ ଆମେ ଜାଣିଲା ପରେ ଷ୍ଟ୍ରାଇକିଂ ଫୋର୍ସକୁ ବି ମୁଭ୍ କରିଥିଲୁ ଏବଂ ଆମର ଡଗ୍ ସ୍କ୍ୱାଡକୁ ମୁଭ୍ ବି କରିଥିଲୁ।
ବର୍ତ୍ତମାନ ପ୍ରିୟ ଦେଖିପାରୁଥିବେ, ଏସ୍ପି ନିଜେ ଘଟଣାସ୍ଥଳକୁ ଆସିଛନ୍ତି, ନିଜେ ବର୍ତ୍ତମାନ ଆସିଛନ୍ତି, ଦେଖୁଛନ୍ତି କ'ଣ ସିଚୁଏସନ୍ କ'ଣ ଅଛି। ଏବଂ ଯେହେତୁ ଦୁଇ ଜଣ ଶ୍ରମିକ ବାହାରି ଯାଇଛନ୍ତି, ଇଏ ତ ସମସ୍ତଙ୍କ ପାଇଁ ଆଶ୍ୱସ୍ତିର ଖବର। କିନ୍ତୁ ଆପଣ ନିଜେ ଦେଖିପାରୁଥିବେ, ଏସ୍ପି ଆସିଛନ୍ତି, ସମ୍ବଲପୁର ଏସ୍ଡିପିଓ ଆସିଛନ୍ତି ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି ସମସ୍ତେ ଆସିଛନ୍ତି ଏବଂ ଯେଉଁ ଘଟଣା ଘଟିଛି ତାକୁ ଦେଖୁଛନ୍ତି। ବର୍ତ୍ତମାନ ଏସ୍ପି ନିଜେ ବୁଲି ଦେଖୁଛନ୍ତି ଯେ କ'ଣ ଘଟିଥିଲା, କେମିତି ପଚାରି ବୁଝୁଛନ୍ତି। ନିଜେ ଯେଉଁ ଏସ୍ଏମ୍ସି କମିଶନର ମଧ୍ୟ ଆସିଛନ୍ତି ଏବଂ ଘଟଣାସ୍ଥଳକୁ ଦେଖୁଛନ୍ତି, କାରଣ କେଉଁଭଳି ଭାବରେ ଯେଉଁ କାମ କରୁଥିଲେ, ସେଫ୍ଟି ନର୍ମସ୍ ଥିଲା ନା ନାହିଁ, ସୁରକ୍ଷା ବ୍ୟବସ୍ଥା ଥିଲା ନା ନାହିଁ ଏବଂ କେମିତି କାମ କରୁଥିଲେ, କେମିତି ମାଟି ଅତଡ଼ା ଖସିଲା, କେମିତି ଦୁଇ ଜଣ ଶ୍ରମିକ ଫସି ରହିଲେ, ଇଏ ତମାମ ପ୍ରଶ୍ନ ଅଛି। ଏବଂ ବର୍ତ୍ତମାନ ଦେଖିପାରୁଥିବେ, ଏସ୍ପି ଆସିଛନ୍ତି, ଏସ୍ଏମ୍ସି କମିଶନର ଆସିଛନ୍ତି, ଏସ୍ଡିପିଓ ଆସିଛନ୍ତି, ତମାମ ଅଧିକାରୀ ଆସିଛନ୍ତି ଏବଂ ଘଟଣାସ୍ଥଳରେ ଦେଖୁଛନ୍ତି ଯେ କ'ଣ ବର୍ତ୍ତମାନ କେମିତି ଘଟିଥିଲା, କ'ଣ ଘଟିଥିଲା। କାରଣ ଯେଉଁ କଣ୍ଟ୍ରାକ୍ଟର ଥିଲା ବା ଯେଉଁ ବିଭାଗ ଇଏ କାମ ନେଇଥିଲା, କାହିଁକି ଯେଉଁ ଶ୍ରମିକମାନେ ଥିଲେ ତାଙ୍କୁ ସେଫ୍ଟି ବା ସିକ୍ୟୁରିଟି ତାଙ୍କର ଯେଉଁ ରହିଛି ଇକ୍ୱିପମେଣ୍ଟସ୍ ଦିଆଯାଇନଥିଲା ଏବଂ କେମିତି ମାଟି ଅତଡ଼ା ଖସିଲା, ବର୍ତ୍ତମାନ ଇଏ ସବୁ ଦେଖୁଛନ୍ତି। ଧନୁପାଲି ଆଇଆଇସି ପୂର୍ବରୁ ଥିଲେ, ଫାୟାର ଟିମ୍ ଅଛନ୍ତି ଏଠି, ଫାୟାର ଟିମ୍ର ବଡ଼ ଅଧିକାରୀମାନେ ଅଛନ୍ତି ଏବଂ ଯେଉଁମାନେ ଉଦ୍ଧାର କରିଥିଲେ ସେମାନେ ମଧ୍ୟ ଅଛନ୍ତି। ଇଏ ହେଉଛି ଶଙ୍କର ମଠ ଯେଉଁ ମନ୍ଦିର ଅଛି ତାକୁ ଯିବାର ରାସ୍ତା। ଏଠି ସ୍ୱେରେଜ କାମ ପୁରା ସମ୍ବଲପୁରରେ ଖୋଳି ରଖିଛନ୍ତି ଏବଂ ସମ୍ବଲପୁରର ବିଭିନ୍ନ ରାସ୍ତା ଆପଣ ଦେଖିବେ ଏଭଳି ଅବସ୍ଥାରେ ଅଛି। ଏବଂ ସ୍ୱେରେଜ କାମ ଯେହେତୁ ଚାଲୁଛି ସବୁଠି, ତେବେ ଏ କୋଉଠି ଯଦି କହିବା ସେଫ୍ଟି ବା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉ ନାହିଁ ଏବଂ ଯାହାଫଳରେ ଏଭଳି ଘଟଣା ଘଟୁଛି। ଏବଂ ଆଜି ଗୋଟେ ବଡ଼ ଅଘଟଣ ଟଳିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବର୍ତ୍ତମାନ ଦୁଇ ଜଣ ଯେଉଁ ଶ୍ରମିକ ଥିଲେ ତାଙ୍କର କିଛି କ୍ଷତି ହେଇନଥିବା କୁହାଯାଉଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ଅଛି। ତାଙ୍କୁ ହସ୍ପିଟାଲକୁ ନିଆଯାଇଛି ଡିଏଚ୍ଏଚ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ଏବଂ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ଅଛି। ଏବଂ ଇଏ ଦେଖିପାରୁଥିବେ, ଏସ୍ପି ଅଛନ୍ତି ନିଜେ, ଏସ୍ଏମ୍ସି କମିଶନର ଅଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ଯେହେତୁ ପହଞ୍ଚିଛନ୍ତି, ଦେଖୁଛନ୍ତି କ'ଣ ଘଟିଲା। ଆଇଆଇସି ଅଛନ୍ତି, ପଚାରି ବୁଝୁଛନ୍ତି, ଯେଉଁ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କୁ ପଚାରି ବୁଝୁଛନ୍ତି ଯେ କ'ଣ ହେଇଥିଲା। ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି ତାଙ୍କୁ ପଚାରି ବୁଝୁଛନ୍ତି, ଯେଉଁମାନେ ଥିଲେ ଏଇଠି, ଯେଉଁମାନେ ଏଇ କାମ ନେଇଛନ୍ତି। ଆଉ କିଛି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ଘଟିଥିଲା, କେମିତି ଘଟିଥିଲା ଏବଂ କିଛି ପ୍ରତିକ୍ରିୟା ନେବା। ଆପଣ ଥିଲେ, ତେବେ ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଯେଉଁ କଥା କହୁଥିଲେ ଆପଣ, ଯେଉଁ କଥା କହୁଥିଲେ, ଓକେ, ଏସ୍ପିଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେହେତୁ ଏସ୍ପି ଏବଂ ଏସ୍ଏମ୍ସି କମିଶନର ଆସିଛନ୍ତି।
ଲିପନ, ଯୋଉ କଥା ଆପଣ କହୁଥିଲେ ଇଏ ଆଶ୍ୱସ୍ତିକର କଥା ବା ଇଏ ସୌଭାଗ୍ୟର କଥା ଲିପନ, ଯେ ଜୀବନ ହାନି ଏଠି ହେଇନି, କିନ୍ତୁ ବିନା ସୁରକ୍ଷାକୁ ସୁନିଶ୍ଚିତ ନ କରି କେମିତି ଏଠି କାମ ହେଉଥିଲା, ଉତ୍ତରଦାୟୀ କିଏ ପ୍ରକୃତରେ ଘଟଣାକୁ ନେଇକି? ଯଦି ସେମିତି କିଛି ଅଘଟଣ ଘଟିଥାନ୍ତା ତାହେଲେ ଉତ୍ତରଦାୟୀ କିଏ ନେଇଥାନ୍ତା?
ପ୍ରିୟ, ବର୍ତ୍ତମାନ ଏସ୍ପିଙ୍କର ପ୍ରତିକ୍ରିୟା ନେବା ଯେ।
ଓକେ, ପ୍ରତିକ୍ରିୟା ଏସ୍ପିଙ୍କର।
ହଁ।
ସାର୍, ଏ ଘଟଣା କେମିତି କ'ଣ ହେଲା ଏବଂ ରେସ୍କ୍ୟୁ ଅପରେସନ କେମିତି ହେଲା? ଜଷ୍ଟ ଏବେ ଏବେ ସରିଲା ରେସ୍କ୍ୟୁ।
ଦେଖନ୍ତୁ ଯେ ଆପଣ ଯେଉଁ ପହଞ୍ଚିଲେ, ଆମେ ବି ଦେଖିଛୁ, ସ୍ପେଶାଲି ସେ ସିୱେଜ୍ କାମରେ ଚାଲୁଛି, ଯେଉଁ ଟାଇପ୍ର ସେ କଣ୍ଡିସନ ଅଛି, ସେ ସମସ୍ତ ସେଫ୍ଟି ପ୍ରିକସନ୍ ନିଆଯାଇଥିଲା, ହେଲମେଟ୍ ବି ଥିଲା ତାଙ୍କ ପାଖରେ। ଆପଣ ମାଧ୍ୟମରୁ ବି ଆମେ ଜାଣୁଛନ୍ତି, ଲୋକ ଯେଉଁ ଲୋକ ପାଖରେ ଅଛନ୍ତି ସେ ସାହାଯ୍ୟ କରିଛନ୍ତି, ସାଇଡ୍ରୁ ସେ ଧସି ଯାଇଛନ୍ତି, ଫାୟାର ଟିମ୍ ଆସିକି ରେସ୍କ୍ୟୁ କରିଛନ୍ତି। ଅଲ୍ଟରନେଟ୍ ରାସ୍ତା ଆମେ ଦେଖୁଛି और ଏକ୍ସଟ୍ରା ପ୍ରିକସନ୍ ନିଆଯିବ। और ଯେ ଲୋକ ଭଲ କାମ କରିଛନ୍ତି, ସ୍ପେଶାଲି जो ପଡ଼ୋଶୀ ମାନେ, ତାଙ୍କୁ ବହୁତ जो ଜୀବନ ରକ୍ଷା ପଦକ ଅଛି, ଆମେ ରାଜ୍ୟ ସରକାରକୁ ତାଙ୍କ ନାମଟା ଆମେ ଆଗକୁ ବଢ଼ାଇବେ और ତାଙ୍କ କାର୍ଯ୍ୟକୁ ଆମେ ସରାହନା କରୁଛି। और ନିଜେ ସେ ଦୁଇଟା ଯୋଉ ଆମେ କାମ କରୁଥିଲେ, ସେ ଲୋକମାନେ ସେ ରାଜସ୍ଥାନର ଲୋକ ଥିଲେ, ସେ ବି ସେଫ୍ ଅଛି, ତ କାହାର କ୍ଷତି ହେଇନାହାନ୍ତି। और ବେହତର ପ୍ରିକସନ୍ ଲିଆଯିବା ପାଇଁ ଆମେ କଣ୍ଟ୍ରାକ୍ଟରକୁ କହିବ କି ସେ ପ୍ରପର ପ୍ରିକସନ୍ ନେଇକି ଟିକେ ସର୍ଭେ ହିସାବରେ ଟିକେ କରନ୍ତୁ, କୋଉ ଜାଗା ଅଛି, ଟିକେ ସ୍ଲୋ ସ୍ପିଡରେ। ଏବେ ବି ସେମାନେ ଆପଣ ଚାଲନ୍ତୁ କି ସାଙ୍ଗେ ସାଙ୍ଗେ ପହଞ୍ଚିଗଲେଣି, ଟିକେ ସ୍ଲୋ ସ୍ପିଡରେ କାମ ଚାଲୁଥିଲା, ଭଲ ଅଛି, ସେ ଦୁଇଟା ଲୋକର କ୍ଷତି ହେଲାନି। और ଯାକ ଯୋଉ ଅସୁବିଧା ହୋଇଛି ତାଙ୍କ ମେଡିକାଲ ଚାର୍ଜ ଅଛି, ପୁରା ପ୍ରଶାସନ ତାକୁ ଆମେ ତାଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କ ପ୍ରିକସନ୍ ନେବ और ତାଙ୍କ जो ମେଡିକାଲ ପ୍ରିକସନ୍, ମେଡିକାଲ ତାଙ୍କର ଯୋଉ ଖର୍ଚ୍ଚ ହେବ, ଆମେ ସମସ୍ତ ରାଜ୍ୟ ସରକାର ଆମେ ପ୍ରଶାସନ ବହନ କରିବ।
ପ୍ରଶାସନ।
ଆମେ ତାକୁ ଟିକେ
ସାର୍, ଫାଷ୍ଟ ରେସ୍କ୍ୟୁ କ'ଣ ଏଇ ପଡ଼ୋଶୀ ମାନେ ଆରମ୍ଭ କଲେ ଯୋଉଠି ପାଖରେ ଥିଲେ?
ହଁ, ପଡ଼ୋଶୀ ମାନେ ଆରମ୍ଭ କରିଛି और ସେଟା ଗୋଟିଏ ଉତ୍ତରଦାୟିତ୍ୱ ନାୟକ ହିସାବରେ ଆମେ ତାଙ୍କର ଜିଲ୍ଲା ପ୍ରଶାସନ ତାଙ୍କର ଆଭାର ବ୍ୟକ୍ତ କରୁଛି ମୁଁ और ତାକୁ ଆମେ ରାଜ୍ୟ ସରକାର ପାଇଁ ତାକୁ ପଦକ ପାଇଁ ତାଙ୍କ ନାମଟା ପଠାଇବେ ଆମେ।
ଆଚ୍ଛା, କେତେ ଜଣ ଥିଲେ ସାର୍?
ଦୁଇ ଲୋକମାନେ और ବି ଲେବର କାମ କରୁଥିଲେ, ବଟ୍ ସେ ସ୍ପେଶାଲି ଯୋଉଠି ଭିତରେ ଯାଉଥିଲା ସେ ସମୟ ଦୁଇଟା ଲୋକମାନେ ଟିକେ ଫସି ଯାଇଛନ୍ତି, ବଟ୍ ଠିକ ଅଛି, ସେ ସେଫ୍ ଅଛି। ରେସ୍କ୍ୟୁ ଟିମ୍ରେ, ସଫାଇ ଟିମ୍ରେ ବି ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। ସେଇଟା ଗୋଟେ ଦେଖାଉଛି କି ରେସ୍ପନ୍ସ ଟାଇମ୍ ଟିକେ ଭଲ ଅଛି और ଅଲ୍ଟିମେଟଲି ଉଦ୍ଧାର ହେଇଛି। ବାକି ଦେଖିବୁ और ଆମେ ପ୍ରିକସନ୍ ନେବା। Thank you.
ଯୋଉମାନଙ୍କୁ ନା ସୁପାରିଶ କରାଯିବ ପୁରସ୍କାର ପାଇଁ, ଜଣେ ନା ଏକାଧିକ ଲୋକ ଅଛନ୍ତି ସାର୍?
से हमें रिव्यू करके थाना टीम को कहेंगे और कमिश्नर साहब के टीम को कहेंगे, जे ଲୋକମାନେ ଉଦ୍ଧାର କରିଛନ୍ତି ସେ ଭଲ କାମ କରିଛନ୍ତି, ସେମିତି ଲୋକ ମୋଟିଭେଟ୍ କରିବା କଥା और ଆମେ ତାଙ୍କର ଯୋଉ ତାଙ୍କ ପ୍ରତି ପ୍ରଶାସନ ହିସାବରୁ ଆମେ ଆଭାର ବ୍ୟକ୍ତ କରୁଛୁ। ଧନ୍ୟବାଦ।
ଆପଣ ଶୁଣୁଥିଲେ ପ୍ରିୟ ଯେ ନିଜେ ଏସ୍ପି ଯେଉଁମାନେ ସାହାଯ୍ୟ କରିଛନ୍ତି, ଏସ୍ଏମ୍ସି କମିଶନର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା।
ସମ୍ବଲପୁର ଏସ୍ପିଙ୍କ ପ୍ରତିକ୍ରିୟା ଆମେ ଆପଣଙ୍କ ପାଖରେ।
ସେଇଟା ବି ଆମର ଫର୍ଷ୍ଟ ଆମର ସମସ୍ତଙ୍କର ପ୍ରାୟୋରିଟି ରହିଛି, ଯେଉଁମାନେ ଅଛନ୍ତି ତାଙ୍କର ହେଲ୍ଥ ସେଫ୍ ବନାনো ସେଥିଲାଗି ଅଛି। और जो ଲୋକାଲ ଲୋକଙ୍କର ସହଯୋଗ ଲାଗି ତାଙ୍କର ବହୁତ କ୍ୱିକଲି ରେସ୍କ୍ୟୁ ହେଇପାରିବ। ପ୍ଲସ୍ ଫାୟାର ଟିମ୍ର, ପୋଲିସର ବହୁତ କ୍ୱିକ୍ ରେସ୍ପନ୍ସ ଥିଲା। और जो ବି ଏଜେନ୍ସି ତରଫରୁ जो ବି ତାଙ୍କର କିଛି ଲ୍ୟାପସେସ୍ ଥିବ, ସେଟା ଇନକ୍ୱାରି କଲେ जो ବି ତାଙ୍କର ଯଦି କିଛି ଭୁଲ ବାହାରିବ, ସେଇ ହିସାବରେ ଆକ୍ସନ୍ ନିଆଯିବ।
ଫର୍ଦର ଯୋଉ ଗାତ ଗୁଡ଼ା କରାହଉଛି, ତାଙ୍କୁ ଇନଷ୍ଟ୍ରକ୍ସନ କ'ଣ ରହିବ?
ନିଶ୍ଚୟ, ଯୋଉଟା ବି ୱାର୍କ ପ୍ଲେସ୍ ସିକ୍ୟୁରିଟି ସେଫ୍ଟି जो ଅଛି, କଡ଼ାକଡ଼ି ଭାବରେ ସବୁ ପାଳିତ କରାଯିବ। ୱାର୍କ ପ୍ଲେସ୍ ସେଫ୍ଟି ଅଛି, जो ଅନ୍ୟ ସିଟିଜେନ୍ସ ମାନେ ବି ସାଇଡ଼୍ରେ ଯାଉଛନ୍ତି, ତାଙ୍କ ପାଇଁ ବି ସେଫ୍ଟିକୁ ସବୁ ଧ୍ୟାନ ରଖିକି ସମସ୍ତଙ୍କ ବେନିଫିଟ୍ରେ ଯୋଉଟା ରହିବ, ସେଇ ହିସାବରେ କରାଯିବ।
ସେଇଠି ପ୍ରିକସନ୍ ନିଆଯାଇଥିଲା, ସର୍ବନିମ୍ନ ପ୍ରିକସନ୍ ନେବା କଥା ଟୁ ଆକ୍ସିଡେଣ୍ଟକୁ ପ୍ରିଭେଣ୍ଟ କରିବା ପାଇଁ କୁହାଯାଏ। ଲୋକମାନେ କହୁଛନ୍ତି ସେଇଟା ହେଇନଥିଲା ଏବଂ ମାସ ମାସ ଧରି କାମ ହେଉଛି, କାମ ତ୍ୱରିତ ବଢ଼ୁନାହିଁ, ପୁରା ଧୀର ମନ୍ଥର କାମ, କଚ୍ଛପ ଗତିରେ କାମ ଚାଲିଛି।
ସେଇଟା जो ବି ଆମର ଆଲିଗେସନ୍ସ ଆସୁଛି, ସମସ୍ତଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବ। ସେଇ ହିସାବରେ जो ବି ଫ୍ୟାକ୍ଚୁଆଲ जो ବି ବାହାରିବ, ସେଇ ହିସାବରେ ଯଦି କିଛି ଲ୍ୟାପସେସ୍ ବାହାରିବ, ସେଇ ହିସାବରେ ଆକ୍ସନ୍ ନିଆଯିବ।
ଘଟଣା ତଦନ୍ତ ହେବ ସାର୍?
ନିଶ୍ଚୟ।
ଏସ୍ଏମ୍ସି ତରଫରୁ ତଦନ୍ତ କରାଯିବ?
ସେଇଟା ଓଡ଼ିଶା ସିଭରେଜ ବୋର୍ଡ ଭିତରେ ଆସୁଛି, HNUD department ଅଣ୍ଡରରେ। ତ ତାଙ୍କର जो ବି ଟିମ୍ ଅଛି, ସେଇ ହିସାବରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ସେମାନେ ସେଟାକୁ ନିଶ୍ଚୟ ଏଇଟା ଇନକ୍ୱାରି କରାଯିବ।
ଆଉ ଗୋଟେ ଶେଷ ପ୍ରଶ୍ନ, ଇଏ ଗୋଟେ ଲେସନ୍ ଦେଲା, ମରୁ ମରୁ ଦୁଇ ଜଣ ଜୀବନ ଅଳ୍ପ ବର୍ତ୍ତିଲେ, ତ ଆର ରିପିଟେସନକୁ ରୋକିବା ପାଇଁ କ'ଣ ପ୍ରିକସନାରୀ ମେଜର୍ସ ନିଆଯିବ ସୋ that ଏଭଳି ଘଟଣା ପୁନରାବୃତ୍ତି ହେବନି?
नहीं, ସେଇଟା ହିଁ ମୁଁ କହୁଛି। ଫର ଏକ୍ଜାମ୍ପଲ, जो ବି ୱାର୍କ ପ୍ଲେସ୍ ସେଫ୍ଟି ହିସାବରେ ଟର୍ମସ୍ ଆଣ୍ଡ କଣ୍ଡିସନରେ ଗୁଡ଼ାଏ ପ୍ରିକସନ୍, ହେଲମେଟ୍ ହେଲା, ସେଫ୍ଟି ଗିୟର୍ସ ହେଲା, ତାଙ୍କର जो ଏଚ୍ ପ୍ରୋଟେକ୍ସନ୍ ହେଲା, ସେ ନାନା ପ୍ରକାର ପ୍ରୋଟେକ୍ସନ୍ ତାଙ୍କର ଥାଏ ୱାର୍କ ପ୍ଲେସ୍ ସେଫ୍ଟିକୁ। ଯେହେତୁ ସେଥିରେ ଡିପ୍ ଏକ୍ସକେଭେସନ୍ ବାଲା ୱାର୍କ ଅଛି, ତ ସେ ସବୁକୁ ପ୍ରୋଟୋକଲ୍ ଯେଉଁ ବି ତାଙ୍କର କୋଡ୍ ହିସାବରେ ବାହାରୁଛି, ସେ ସବୁ ନେଇକି କରାଯିବା କଥା। ଆଉ ସେଇ ହିସାବରେ जो ବି ରିପୋର୍ଟ ଆସିବ, ସେଇ ହିସାବରେ ଚେକ୍ କରାଯିବ।
ଦୁଇ ଶ୍ରମିକ ଉଦ୍ଧାର ହୋଇଛନ୍ତି।
ଓକେ, ଏସ୍ଏମ୍ସି କମିଶନର
2 ଘଣ୍ଟା ପରେ ଅପରେସନ ପରେ, ରେସ୍କ୍ୟୁ ଅପରେସନ ପରେ ଦୁଇ ଶ୍ରମିକ ଉଦ୍ଧାର ହୋଇଛନ୍ତି, ସୁରକ୍ଷିତ ଅଛନ୍ତି।
କରିଛନ୍ତି ବା ଯେଉଁମାନେ ସୁରକ୍ଷା ତତ୍ପରତା ଦେଖାଇ ତଳକୁ ଓହ୍ଲାଇଥିଲେ ଏବଂ ସୁରକ୍ଷା ଦାୟିତ୍ୱରେ ଲାଗିଛନ୍ତି, ତାଙ୍କୁ ପୁରସ୍କୃତ କରାଯିବ ବୋଲି ମଧ୍ୟ।
ଆଗକୁ ଏ ଦିଗରେ ଆହୁରି ସେଫ୍ଟି ପ୍ରିକସନ ନିଆଯିବ, ଏକଥା କୁହାଯାଇପାରେ। ଧନ୍ୟବାଦ। ଯୋଡ଼ିଥିଲା ଆମ ସହିତ ଲିପନ ହୋତା, ଘଟଣାସ୍ଥଳରୁ ଲାଇଭ୍ରେ ଥିଲେ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।